ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଦେଖନ୍ତୁ, ଆଜି ତ ଶନିବାର, ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିନେଇଛି। ଦେଖନ୍ତୁ, ମୁଁ ତ ବହୁତ ବଢ଼ିଆ ଅଛି।
ମେସିନରେ ରଡ଼୍ କଟା ହେଉଛି ସାଙ୍ଗମାନେ।
କାମ ଚାଲିଛି।
ଆଉ ସେଇଠି ତ ବେଣ୍ଡ କରୁଛନ୍ତି ରଡ଼୍କୁ। ଆଉ ସବୁ ରଡ଼୍ କରୁଛି। ଚାଲନ୍ତୁ ଦେଖିବା ଉପରେ କ'ଣ କ'ଣ ସବୁ କାମ ହେଉଛି। ଉପରକୁ ଗଲେ ଦେଖିବା। ଦେଖ, ଏଇଠି ପିଲର ଉଠାଉଛନ୍ତି ସବୁ। ଏଇଠି ହେଲେ ପିଲରଟା ଉଠିବ କି? ଦେଖ କିଏ କିଏ ସବୁ ଅଛନ୍ତି। ଏଇ ବାପରେ, ଆମର ମାନେ ଛାତ ପଡ଼ିଯିବ ପୁରା ଲାଗୁଛି। ଆଉ ଦେଖ ଏଇଠି। ଏଠି ପିଲର ଛଡ଼ା ହେଇଥିଲା ସବୁ, ଏବେ ପଡ଼ୁଛି। ଦେଖିଲେ, ଏଠି ଆମର ପିଲର ପକା ହେଉଛି, ଭିଡ଼ୁଛନ୍ତି ଏମାନେ। ଉପରଟା କାନ୍ଥ ଉଠିବ। କାନ୍ଥ ଉଠିଗଲେ ଆମେ କି ଲୁଗାପଟା ଶୁଖେଇବୁ ଆଉ କ'ଣ କରିବୁ? ଆଉ ଟିଣ ଉପରେ ଚଢ଼ିବୁ, ଟିଣ ପଡ଼ିବ ନା?
ରଡ଼ ବନ୍ଧା ହବ।
କେମିତି ଟିଣ ପଡ଼ିବ?
କାନ୍ଥ ହବନି।
ହବନି?
ମଝିରେ ଫାଙ୍କା ରହିବ।
ମଝିରେ ମାନେ ଏ ସାଇଡ଼ଟା ଖାଲି କରିବ?
ଖାଲି କାନ୍ଥଟା ହବ। ସବୁ ଫାଙ୍କା ଥିବ, ଖାଲି ହଲ୍ ହବ, ଲମ୍ବା ହଲ୍।
ଏଇପଟ ସାଇଡ଼ଟା? ଏପଟଟା ନା ଏପଟଟା?
ଏପଟେ ତିନିଟା ଘର ହବ, ବାକି ସେପଟେ ପୁରା ଖୋଲା ରହିବ।
ଦେଖିଲ କେମିତି କ'ଣ ହବ, ତାଙ୍କୁ ନା ଜଣା। ଏ ଜାଗା ସବୁ ଏବେ ପିଲ ଜାଗାରେ ସବୁ ଥିଲା ନା ଛାତରେ, ଏରା ସବୁ ପିଲ ଜାଗା ହେଲେ ଟେକିଲେ ଏବେ ହେଲା। ଏରା ସବୁ ରଡ଼ ବେଣ୍ଡ ହେଇକି ପଡ଼ିଛି। ଆଉ ଏମିତି ଚାଲିଛି ଆଉ କାମ। ଆଉ କ'ଣ ହେଉଛି ଦେଖିବା ପଛକୁ ପଛକୁ। ଏ କ'ଣ ଆସୁଛନ୍ତି ବୋଧେ ସ୍କୁଲ ପିଲାମାନେ। ଦେଖିବା ସାଙ୍ଗମାନେ, କ'ଣ ସ୍କୁଲ ପିଲାମାନେ ଆସୁଛନ୍ତି, ଆବାଜ ଶୁଭୁଛି ତ। ଦେଖିବା ଛାତ ଉପରକୁ ଯାଇକିରି ଗଲେ ଦେଖାଯିବ। ଆସିଲି ଉପର ଛାତକୁ, ଦେଖିବା ସ୍କୁଲ ପିଲାମାନେ କ'ଣ ଆଲାଉନ୍ସ କରିକି ଆସୁଛନ୍ତି। ଦେଖନ୍ତୁ, ଆମର ଏଇଠି ଲକ୍ଷ୍ମୀ ବସ୍ ଗଭର୍ଣ୍ଣମେଣ୍ଟ ଯେଉଁ ଚଲେଇଛନ୍ତି, ଲକ୍ଷ୍ମୀ ବସ୍ ଆସିଗଲା। ଆସନ୍ତୁ, କିଏ ବସିକି ଯିବେ ଲକ୍ଷ୍ମୀ ବସ୍ରେ। ଏଇ ଦେଖନ୍ତୁ ସ୍କୁଲ ପିଲାମାନେ କେମିତି ଆସିଲେଣି। କ'ଣ ପାଇଁ ସ୍କୁଲ ପିଲାମାନେ, ସ୍କୁଲ ନା କଲେଜ? କଲେଜ ପିଲାମାନେ ବୋଧେ। ଓହୋ, ଏଇ ଦେଖନ୍ତୁ ପ୍ଲାଷ୍ଟିକର ଏଇଟା ଅନରେ ଏଇ ସବୁ ଦେଖିଲେ। ଶପଥ କରିବ କ'ଣ? ପରିବେଶ ଶପଥ ପରେ, ପରିବେଶ ସୁରକ୍ଷା ପାଇଁ କରୁଛନ୍ତି ସବୁ। ପ୍ଲାଷ୍ଟିକ ବନ୍ଦ କରିବା ପାଇଁ ସବୁ କହୁଛନ୍ତି, ଆଲାଉନ୍ସ କରୁଛନ୍ତି। ଦେଖ, ସିଏ ଗୋଟେ ପ୍ଲାଷ୍ଟିକ ବୋତଲ ଧରିଛି। ପ୍ଲାଷ୍ଟିକ କ'ଣ ବନ୍ଦ କରିବ? ଗଭର୍ଣ୍ଣମେଣ୍ଟ ଥ୍ରୋରୁ ପ୍ଲାଷ୍ଟିକ ବନ୍ଦ ହେଲେ ନା ସବୁ ବନ୍ଦ କରିବେ। ଦେଖନ୍ତୁ, ଏବେ କଲେଜ ପିଲାମାନେ ସବୁ ପ୍ଲାଷ୍ଟିକ ପାଇଁ ଦେଖାଯାଉଛି, ଦେଖାଯାଉଛି। ସ୍ୱଚ୍ଛ ରାଷ୍ଟ୍ର ବନାଇବା, ହଁ, ପରିବେଶକୁ ସଫା ରଖିବା। ଭଲ ହେଇଛି। ସବୁ କଲେଜ ପିଲାମାନେ କେତେବେଳେ ଝାଡ଼ୁ କଲଣି ରେ? ସବୁ ପହରା ଧରି ବୁଲିଲଣି। ଝାଡ଼ୁ ମାର, ଝାଡ଼ୁ ମାରି ମାରି ଯାଅ, ସବୁ ସଫା କରି କରି ଯାଅ। ଦେଖିଲେ, କଲେଜ ପିଲାମାନେ ସବୁ ରାଲି କରୁଛନ୍ତି ସଫା ରଖିବା ପାଇଁ। ଦେଖନ୍ତୁ, ପରିବେଶ ସଫା ରଖିବା ପାଇଁ ଏମାନେ ଆସି ଯାଇଥିଲେ ନା ଉପରକୁ ଛାତ, ମାନେ ଆଲାନ୍ସ ଶୁଭିଲା ତ ସେମାନେ ସବୁ ରାଲିରେ ଯାଉଥିଲେ ପରିବେଶ ସଫା କରିବା ପାଇଁ। ଏଇ ଦେଖନ୍ତୁ, ଯାଉଛନ୍ତି ତାପରେ ସେମାନେ। ତ ଖରା ତ ଖରାକୁ ଦେଖି ହେଉନି। ଏଇ ଦେଖନ୍ତୁ, ସବୁ ଯାଉଛନ୍ତି ପିଲାମାନେ। ଚାଲନ୍ତୁ, ଗୋଟେ ଆପଣମାନଙ୍କୁ ସବୁ ଦେଖେଇଦେଲି ହେଲା। ସବୁ କଲେଜ ପିଲାମାନେ ହେଲା ଗଲେ ହେରି ସେମାନେ ପରିବେଶ ସୁରକ୍ଷା ପାଇଁ ଆଲାଉନ୍ସ କରନ୍ତି। ପ୍ଲାଷ୍ଟିକ ତ ସବୁ ଯିଏ ନାହିଁ କଲେ ମଧ୍ୟ ପକାଉଛନ୍ତି। ଦେଖନ୍ତୁ, ଏଇଠି ଏଇଟା ଡ୍ରେନ୍ ହେଇଛି। ଦେଖନ୍ତୁ, ଡ୍ରେନ୍ରେ କେତେ ସାରା ଅଳିଆ ଆବର୍ଜନା ହେଲା। ଏ ଗାଁଟା ଯଦି NAC ହେଇଯାନ୍ତା ନା, NAC ହେଇଗଲେ, ଯଦି NAC ହେଇଯାନ୍ତା ମାନେ ସଫା କରିନିଅନ୍ତେ ନାଳ, ଯେଉଁଠି ଯେଉଁଠି ଅଳିଆ ଆବର୍ଜନା। NAC ନାହିଁ, ବ୍ଲକ୍ ହେଇଯିବାକୁ ସବୁ ପକାଉଛନ୍ତି ଅଳିଆ ଆବର୍ଜନା, ଯେଉଁଠି ପଡ଼ିଲା ସେଠି ପଡ଼ୁଛି। NAC ହେଲେ କ'ଣ, ତାଙ୍କ ଗାଡ଼ି ଆସିବ, ଲୋକମାନେ ରଖିଥିବେ, ସବୁ ନେଇଯିବେ ହେଲା। NAC ଯଦି ଗଭର୍ଣ୍ଣମେଣ୍ଟ ଏଇଟା କରିଦିଅନ୍ତା ମାଥିଲଟାକୁ, ଭଲ ହୁଅନ୍ତା। ଆଉ ଦେଖନ୍ତୁ, ଭାଇର ମୋର ପଳେଇଥିଲୁ ଉପରକୁ। ଆଉ କାମ କରୁଛନ୍ତି ସବୁ, ଭିଡ଼ି ଦେଲେ, ଆମର କାମ ଷ୍ଟାର୍ଟ ହେଲା। ଦେଖିବା କ'ଣ ହେଉଛି, କେମିତି ଟାଇପ୍ର କାମ ହେଉଛି।
କେମିତି କ'ଣ କରୁଛନ୍ତି ସବୁ। ଆଉ ହେଲା, କେତେବେଳେ ଛୁଟି ହେବ ସବୁ, କେତେବେଳେ ଯିବରେ ଘରକୁ? ପ୍ଲାଷ୍ଟିକ୍ ବନ୍ଦ ପାଇଁ ହେଲା। ଏ ଦେଖନ୍ତୁ, ଏଇଟା ଗୋଟେ ପ୍ଲାଷ୍ଟିକ୍, ଏଇ ଦେଖନ୍ତୁ ଗୋଟେ ପ୍ଲାଷ୍ଟିକ୍, ଥମ୍ସଅପ୍ ବିକା ହେଉଛି, ଆଉ ସ୍ପ୍ରାଇଟ୍ ବିକା ହେଉଛି। ଏଇସବୁ ପ୍ଲାଷ୍ଟିକ୍ ଯାକ କୁଆଡ଼େ ଯିବ? ଆଉ ଜରି ଜୁରା ବନ୍ଦ କରିବା ପାଇଁ କହୁଛନ୍ତି, ହେଲେ ଜରିରେ ତ ଜରି ମାନେ କ'ଣ, ବିସ୍କୁଟ ଜରି ଅଛି, ସେ ଯେଉଁ କେତେ ରକମର କୁରକୁରେ ଫୁରକୁରେ ସବୁ ତ ଜରି ରହୁଛି, ଆଉ ସବୁ ତ ତେଲ ମଧ୍ୟ ଜରି, ପ୍ଲାଷ୍ଟିକ୍ ସବୁ ଜିନିଷ, କେଉଁ ଜିନିଷ ମେଲ୍ଟ ହେବା ଯେ। ଆଉ ଡବା ଡୁବି ପ୍ଲାଷ୍ଟିକ୍ ସବୁ ବନ୍ଦ କରିବାକୁ ତ କହିଛନ୍ତି। ଖାଲି ରାଲି ଉପରେ ରାଲି ଚାଲିଛି। ସମସ୍ତେ ଯଦି ସ୍ୱଚ୍ଛ ରଖିବେ ଭାରତ ମାନେ ସ୍ୱଚ୍ଛ ରହିପାରିବ ସାଙ୍ଗମାନେ। ଚାଲନ୍ତୁ, ମୁଁ ଆଜି ରୋଷେଇ କରିନେଲିଣି, କ'ଣ କ'ଣ ରୋଷେଇ କରିଛି ଦେଖିବା। ଚାଲନ୍ତୁ ଯିବା, ଏଇ ସିଡ଼ି ବାଟେ ପଳେଇବା ଆଜି। ତ ଚାଲିଛି ସେମାନଙ୍କର କାମ। ଚାଲନ୍ତୁ, ସେଇପଟେ ଆସିଲି ଆଉ ଏପଟେ ପଳେଇବା। ଆମର ଏଇପଟେ ହିଁ ତ ସିଡ଼ିଟା ଏମିତି ହେଇଛି ସାଙ୍ଗମାନେ, ଦେଖନ୍ତୁ ଏଇପଟେ ଏମିତି ଯେଉଁ ଏଇ ସିଡ଼ିଟା ହେଇଛି। ଏଠି ଯେଉଁ ସେ ଛାତରେ ଥିଲା ନା, ଗୋଟେ ତାଜା ଟାଇପ୍ର କରାହେଇଛି। ଦେଖନ୍ତୁ, ଗୋଟେ ତାଜା ତାଜା ଟାଇପ୍ର ବାହାରି ପଡ଼ିବ। ଏଇଟା ସବୁ ଫିନିସିଂ ହେଲେ ହିଁ ଦେଖାଯିବ ଭଲ। ଦେଖିଲେ, ଏମିତି ଓହ୍ଲିକି ଆସିଲି। ଚାଲନ୍ତୁ, ବୋଉ ଆସିକିରି କ'ଣ କ'ଣ କରି ପକେଇଲେଣି। ଏଠି ଆସିକିରି ବୋଉ ଦେଖୁଛନ୍ତି କ'ଣ କରିଛି ବୋଲି। ମୁଁ ଶାଗ କାଟି ନେଇଛି, ଭାଜିବି ଖାଇଲା ଆସିକି। କିନ୍ତୁ ମୁଁ ଫୁଲ ଆଳୁ ତରକାରୀ କରିଦେଇଛି ଆଜି ଖରାବେଳ ପାଇଁ। କଳମ ଶାଗ ଅଣା ହେଇଥିଲା, କଳମ ଶାଗ ମଧ୍ୟ ଭାଜି ଦେଇଛି। ଆଉ ଚାଲନ୍ତୁ, ଖଟା କରିନେଇଛି। ଏଠି ବାପା ଶୋଇପଡ଼ୁଛନ୍ତି ଆଉ ଶୋଇଛନ୍ତି। ଏଠି ବୋଉ ଉଠି ଆସିଲେ, ଦେଖ କ'ଣ ରୋଷେଇ କଲୁଣୁ କ'ଣ ନାହିଁ। ଆଉ ତ କିଏ ନାହାନ୍ତି, ଆମେ ତ ହିଁ ଏତିକି ଖାଇବୁ। ଏ ଦେଖନ୍ତୁ ଆମର ଫୁଲ ଆଳୁ ତରକାରୀ, ଆଉ ଏଠି ରଖିଛି ମୋର ଖଟା, ମାନେ ଭେଣ୍ଡି ପକେଇକି ଝୋଳ ହେଇଛି। ଏଠି ଦେଖନ୍ତୁ, ସେଇ ଖେଚୁଡ଼ି ଥିଲା ସାଙ୍ଗମାନେ, ଖେଚୁଡ଼ିଟାକୁ ମୁଁ ଟିକେ ଫୁଟେଇ ଦେଉଛି। ଏଠି ରଖିଛି ମୋର କଳମ ଶାଗ ଭଜା। ଦେଖନ୍ତୁ, କଳମ ଶାଗ ଭାଇ ଆଣିଥିଲେ ନା, କଳମ ଶାଗ ହାଟ ଦିନ, ଶୁକ୍ରବାର ଦିନ, ତ ମୁଁ ଭାଜି ନେଇଛି, ଖାଲି ପିଆଜ ଦେଇକି ଭାଜିଛି। ସେମାନେ ହିଁ ଖାଇବେ କଳମ ଶାଗ ଭଜାଟା, ବାପା ପୁଅ ଖାଇବେ। ଆଉ ମାନେ
ତୁ ଏତିକି ଛୋଟଟା ହେଇଛୁ, ଇଟା ଭଉଁଛୁ? କେଡ଼ିକି ଛୋଟଟା ହେଇଛି ଦେଖନ୍ତୁ, ଇଟା ଭଉଁଛି ତା ମା ସାଙ୍ଗରେ ଆସିକି ସେଇ ଇଟା ଜାଗା ସବୁ ଭଉଁଛି ସାଙ୍ଗମାନେ। ହେଲା, ଦେଖନ୍ତୁ, ସେ ଧରିକି ଯାଉଛି ସେ ପର୍ଯ୍ୟନ୍ତ। ଚାଲନ୍ତୁ ଯିବା ଘରକୁ। ମୋ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ଆଉ ଗୋଟେ ଲାଇକ୍ କରିଦେବେ ଭିଡ଼ିଓ ପାଇଁ। ସ୍ୱଚ୍ଛ ଭାରତ ତ ଚଲାଇଥିଲେ ସେମାନେ, ଭିଡ଼ିଓଟି ଲାଇକ୍ କରିଦେବେ। ମୋତେ ଥଣ୍ଡା ପୁରା ପ୍ରବଳ ଆଜି ହେଇଯାଇଛି, ତଣ୍ଟି ବସିକିରି ଆଉ ଥରେ ବେମାର ବାହାରି ପଡ଼ିଲା ମୋର, ତଣ୍ଟି ବସା ବେମାର। ସବୁଆଡ଼େ ଯାହାକୁ ଥଣ୍ଡା ଧରିବ ଭାଇରାଲଟା ଚାଲିଛି, ମାନେ ଥଣ୍ଡା ହେଲା ମାନେ ନାକରୁ ପାଣି ବାହାରିକି, ମାନେ ତଣ୍ଟି ବଥା ଆଉ ଆବାଜ, ତଣ୍ଟି ବଥା ପ୍ଲସ୍ ସେଇ ଯେଉଁ କ'ଣ ତଣ୍ଟି ପୁରା ବସିଯାଉଛି, ଆବାଜ ହିଁ ମୋଟା ହେଇଯାଉଛି, ତଣ୍ଟି କାଟିକିରି ବାପରେ ଯାହା ଲାଗୁଛି। ଏଇ ସିଜନଟା ହିଁ ଏମିତି ଚାଲିଛି, ସମସ୍ତେ ଥଣ୍ଡା ହେଲା ମାନେ ତଣ୍ଟି ବଥା ହେଇଯାଉଛି ପୁରା ସାଙ୍ଗମାନେ। ଚାଲନ୍ତୁ, ଆଉ କ'ଣ କରିବି, ମୋତେ ହେଲେ ତ ଭଲ ଲାଗୁନି। ସେମାନେ ତ ଅପା ହେରିକା ପିଲାମାନେ ସବୁ ଗାଁକୁ ଯାଇଛନ୍ତି, ଅପା ଭାଇନା ସମସ୍ତେ, ଆଉ ଆମେ ତ ଦୁଇ ଚାରି ଜଣ ଅଛୁ। ଆମର ଆଜି ହିଁ କାମଟା ଷ୍ଟାର୍ଟ କଲେ ସେମାନେ, ଦେଖାଯାଉ କ'ଣ କ'ଣ ହେଉଛି ଆଗରେ। ମୋ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ ସାଙ୍ଗମାନେ। ମୋ ଭିଡ଼ିଓରେ ବନି ରୁହନ୍ତୁ ସାଙ୍ଗମାନେ। ଚାଲନ୍ତୁ ଯିବା, ସେଇ ଶାଗଟା ଭାଜିଦେବି। ଆଉ ଥରେ ଆସିଲେ ବୋଧେ ସେମାନେ। ଦେଖନ୍ତୁ, ଆଉ ଥରେ ତଳ ବାଟେ ମୁଁ ପଳେଇ ଆସିଲି, ତଳ ବାଟେ ହିଁ ସେମାନେ ଆଉ ଥରେ ରିଟର୍ନ ହେଇକି ଯାଉଛନ୍ତି, ଆସୁଛନ୍ତି ସବୁ। ଦେଖନ୍ତୁ, କେତେ ଥର ସବୁ ଝାଡ଼ୁ ଝୁଡ଼ା କଲ ରେ? ଝାଡ଼ୁ ଧରିକି ବୁଲୁଛ ପରା। ସ୍ୱଚ୍ଛ ଭାରତ କରୁଛନ୍ତି, ପହଁରା ପହଁରା ଧରିକି ବୁଲୁଛନ୍ତି ଖାଲି ଦେଖେଇବା ପାଇଁ। ହେଲା, ଟାଟା କରେ, ଟାଟା କରେ। ଦେଖନ୍ତୁ, ଏମାନେ ସବୁ ସ୍ୱଚ୍ଛ ଭାରତର ସବୁ ଝାଡ଼ୁ କଲ, କ'ଣ କ'ଣ ସବୁ ଗୋଟେଇଲ? ଦେଖନ୍ତୁ, ସବୁ ବ୍ଲଗିଂରେ ଆସିବ ହେଲା। ସବୁ ବ୍ଲଗରେ ଆସିବ ସମସ୍ତେ।
ହଁ, ସ୍ଲୋଗାନ ଦିଅ ରେ ଟିକେ, ତମର ସ୍ଲୋଗାନଟା ରହିଯାଇଛି, ଦିଅ। ହସି ହସି ପଳାଉଛନ୍ତି ସମସ୍ତେ। ଦେଖିଲେ, ସରିଲା ସେମାନଙ୍କର ସବୁ, ଚାଲିଲେ ମାଥିଲି ଗାଁଟା ବୁଲିଦେଲେ। ଆଗରେ ଆସିବ।
ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲାଣି, ଏବେ ପ୍ରାୟ 4ଟା ଅଧେ ହେଇଗଲାଣି। ଖାଇବା ପିଇବା ସରିଲା, ଟିକେ ରେଷ୍ଟ ନେଇଗଲି। ତାପରେ ସିଡ଼ି ଚଢ଼ିକି ପଳେଇଆଇଲି ନା, ହାଲିଆ ଲାଗୁଛି। ଏଠି ବସିକି ହେମିଂ କରିଥିଲି ବ୍ଲାଉଜ୍, ମାନେ ଛାତ ଉପରେ ତ ଟିକେ ଆଲୁଅ ପଡ଼ିବ, ଭଲ ଲାଗିବ ବୋଲି ଛାତ ଉପରେ ହେମିଂ କରିଥିଲି। ଥଣ୍ଡା ତ ପୁରା ପ୍ରବଳ କଷିକି ଧରିଛି। ଏମାନେ ଯେଉଁ କାମ କରୁଛନ୍ତି ନା ସାଙ୍ଗମାନେ, ସେମାନଙ୍କୁ ଚାହା ଦେବି। ବାପା ବୋଉ ଉଠିଲେ ସେମାନଙ୍କୁ ଚାହା ଦେବି। ତ ତଳକୁ ଗଲି, ଚାହା ବନେଇଲି, ସେମାନଙ୍କୁ ଦେଲି। ସିଡ଼ି ଚଢ଼ିକି ପଳେଇଲି ନା, ଟିକେ ହାଲିଆ ଲାଗୁଛି ସାଙ୍ଗମାନେ। ଆଉ ପୁରା ତ ଖାସିଲେ ମାନେ କେମିତି ଲାଗୁଛି ଦେଖନ୍ତୁ। ତାଙ୍କମାନଙ୍କୁ ଦେଲି କପ୍ରେ ଚାହା, ଆଉ କପ୍ ଅଛି ଖୋଜିଲି କେଉଁଠି ପାଇଲିନି, ଗିନାରେ ଧରିକି ଆଇଲି ଚାହା। କିଏ କିଏ ସବୁ ଗିନାରେ ପିଅନ୍ତି, ଗିନାରେ ଗ୍ଲାସ୍ରେ ତ ସବୁ ପିଅନ୍ତି। ମୁଁ ଗ୍ଲାସ୍ରେ ପିଇଲେ କ'ଣ ମୋ ଚଟକିନା ଜିଭରେ ଲାଗିଯିବ, ସେଥିପାଇଁ ମୋତେ ଗ୍ଲାସ୍ ସେତେ ଇଚ୍ଛା ନାହିଁ ସାଙ୍ଗମାନେ। ମୁଁ କପ୍ରେ ହିଁ ପିଏ। ଗିନାରେ ପିଇଲେ ଚଳିବ, ଗ୍ଲାସ୍ରେ ପିଇଲେ ମାନେ ମୋ ଜିଭ ଚଟକିନା ଲାଗିଯିବ। ଭାଇ ଥିଲେ, କୁଆଡ଼େ ପଳେଇଲେ, ଚାହା ଦେବି ତାଙ୍କୁ ଖୋଜିଲି, ନ ମିଳିଲାକୁ ଆଉ ଥରେ ଚାହା ଗିନା ଧରିକିନା ଉପରକୁ ପଳେଇ ଆସିଲି। ଚାଲନ୍ତୁ, କେଉଁମାନେ ସବୁ ଏମିତି ଗିନାରେ ପିଅନ୍ତି ସାଙ୍ଗମାନେ। ମୁଁ ତ ବ୍ଲାଉଜଟା ହେମିଂ କରିଥିଲି। ବ୍ଲାଉଜଟା ହେମିଂ କଲେ ସେମାନେ ନେବେ ନା ସାଙ୍ଗମାନେ, ସେଥିପାଇଁ ଦେଖନ୍ତୁ ଗୋଟେ ଜିନିଷ ମୁଁ କାହିଁରେ ରଖିଛି, ମୋର ହୁକ୍ ରଖୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ହିଁ ହୁକ୍ ରଖେ। ମୁଁ ପଣ୍ଡ୍ସର କ୍ରିମ୍ଟା ଲଗାଏ, ସେ ପଣ୍ଡ୍ସ କ୍ରିମ୍ର ଟିଅଁ ଡବାଟା, ସେଥିରେ ମୁଁ ମୋର ହୁକ୍ସ ରଖେ। ଦେଖନ୍ତୁ ସବୁ ହୁକ୍ସ ଦେଖିଲେ କେତେ ଆଇଡ଼ିଆ, ମାନେ ଏଡ଼ିକି ସବୁ ୱେଷ୍ଟ ହେବ, ଫିଙ୍ଗି ଦେଇଥାନ୍ତି ନା, ମୋର ହୁକ୍ ରଖିବାରେ କାମ ଆସିଲା ସାଙ୍ଗମାନେ। ଅପାଙ୍କୁ ମଧ୍ୟ ଗୋଟେ ଦେଇଛି, ଅପା ମଧ୍ୟ ତାଙ୍କେ ହୁକ୍ ରଖିଛନ୍ତି, ମୁଁ ମଧ୍ୟ ଏରେ ହୁକ୍ସ ରଖିଦେଇଛି। ଚାଲନ୍ତୁ ଆଉ ସାଙ୍ଗମାନେ, ଆଉ ଏଟା ମାନେ ଏଇଟା ପୁରା ହେମିଂ କରିସାରିଲାଣି, ତାକୁ ବୋତାମ ଫୋତାମ ଲଗେଇଦେବି, ହୁକ୍ ହିଁ ଲଗେଇବି। ଚାଲନ୍ତୁ, ମୋ ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ ଆପଣଙ୍କୁ? ଦେଖନ୍ତୁ, ଏମିତି ସବୁ ମାନେ କାମ। ଏଇଟା ସେ ଯେଉଁ ଘୋଡ଼ା କହିବେ, ଘୋଡ଼ା ରଖାହେଇଛି, ଆକୁ ତ ଘୋଡ଼ା ହିଁ କହନ୍ତି ନା କ'ଣ କୁହନ୍ତି, ସେ ଅଛି କାମ। ସେମାନେ ଏବେ ତଳେ ଯାଇକିରି କାଟୁଛନ୍ତି, କ'ଣ ସେଟା କାଟୁଛନ୍ତି, ରଡ଼୍ ଆହୁରି କାଟୁଛନ୍ତି। ରଡ଼୍ ତ ବେଣ୍ଡ କଲେ, ଏମିତି ସବୁ ବେଣ୍ଡ କରି କରି ସବୁ ବାନ୍ଧିଲେ, ଏ ତ ସରିଲା। ସେଇ ଉପର ଛାତରେ ମଧ୍ୟ ବାନ୍ଧିଲେ, ସବୁ ସରିଲା। ତ ଆଉ ଆହୁରି ରଡ଼୍ କାଟିବା ପାଇଁ ତଳକୁ ଯାଇଛନ୍ତି ସେମାନେ, ତଳେ କାଟୁଛନ୍ତି। ମୁଁ ସେମାନେ ଚାହା ଦେଇ ଆସିଲି ସାଙ୍ଗମାନେ। ଆଉ କିଛି ଭଲ ଲାଗୁନି ରାତିରେ ତ ସେଇ ରୋଷେଇ ସେଇ ବାସ ସବୁ କରିବି। ଆଉ କିଏ ତ ସାଙ୍ଗ ନାହାନ୍ତି ମାନେ ମନ୍ଦିର ଯିବା ପାଇଁ, ବାପା ବୋଉକୁ ଛାଡ଼ିକି। ବାପାଙ୍କୁ ସନ୍ଧ୍ୟାବେଳେ ମାନେ ସ୍ନାକ୍ସ ଦରକାର, ତାଙ୍କ ପାଇଁ କଲା ଆସିକି ମୋତେ ଡେରି ହେଇଯାଉଛି ସାଙ୍ଗମାନେ। ମୁଁ ଆଉ ମନ୍ଦିର ହିଁ ଯାଇପାରୁନି, ପଞ୍ଚୁକରେ ସମସ୍ତେ ମନ୍ଦିର ଯାଆନ୍ତି। ଚାଲନ୍ତୁ, ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ ମୋତେ, ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel, ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ସାଙ୍ଗମାନେ, ଅଲ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯାହା ନୋଟିଫିକେସନ୍ ପଠାଇବି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ସାଙ୍ଗତି, ମୋ ଭିଡ଼ିଓ କିପରି ଲାଗୁଛି ଦେଖନ୍ତୁ। ମୁଁ ତ ଏହିପରି ସବୁ ଆପଣମାନଙ୍କୁ ଦିଏ। ଟିକେ ମୋତେ ସପୋର୍ଟ କଲେ ସାଙ୍ଗମାନେ ମୁଁ ଟିକେ ଆଗକୁ ଯାଇପାରିବି। ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ଯାକ ଦେଖନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଜାଣିପାରିବେ। ସେଇଠି ଆସିଲେ ଭାଇ, ଯାଇଥିଲେ ହେରି କୁଆଡ଼େ, ଚାହାଟା ଖୋଜି ଖୋଜି, ମାନେ ତାଙ୍କୁ ଖୋଜି ଖୋଜି ମୋ ଚାହା ହିଁ ଥଣ୍ଡା ହେଇଗଲା। ଝାଡ଼ା ଗଲ, ଝାଡ଼ା ପଳେଇଥିଲେ, ମୁଁ ଆଉ ଦେଖିନି। ମୁଁ ଭାବିଲି ବଜାର ଆଡ଼େ ଆଉଥରେ କୁଆଡ଼େ ପଳେଇଲେ କ'ଣ ବୋଲି, ମୁଁ ରହିଗଲି ସାଙ୍ଗମାନେ। ହଉ ହଉ, ଗରମ କରିକି ଆଣିକି ଦେବି ହେଲା, ରାଗନି। କେଉଁଠି ସେଇଠି ଆସି ରହିଲେ। ଚାଲନ୍ତୁ, ମୋ ଭିଡ଼ିଓଟି ଶେଷ କରିବି, ମୋ ଚାହା ଥଣ୍ଡା ହେଇଯାଉ ସାଙ୍ଗମାନେ। ଗିନାରେ ମୋର ଚାହା। ଭେଟିବା ସାଙ୍ଗମାନେ ଆଉ ଗୋଟେ ବ୍ଲଗ୍ରେ। ଚାଲନ୍ତୁ, ଭାଇକି ଚାହା କରିକି ଆଣିଦେବି। ବାଏ ବାଏ ସାଙ୍ଗମାନେ। ଦେଖନ୍ତୁ ତ ପୁରା ଏମିତି ବସିଛି ତ ଏଠି ପୁରା ସୂର୍ଯ୍ୟ ଦେବତା ତ ହେଇ ସେଇଠି ଅନଉଛନ୍ତି। ଆଉ ଦେଖନ୍ତୁ, ଆମର ତୁଳା ଶୁଖାଇଥିଲା ସାଙ୍ଗମାନେ, ତକିଆରୁ ତୁଳା କାଢ଼ି ଶୁଖାଇଥିଲା, ବର୍ଷିଦେଲା ନା 2 ଦିନ, ପୁରା ଓଦା ହେଇଗଲା, ଯା ସେ ତୁଳା ସବୁ ଓଦା ହେଇଗଲା। ଚାଲନ୍ତୁ, ଖରା ହେଲେ ଶୁଖିବ। ଆଉ ଗାଁର ନଜରା ଟିକେ ଦେଖିଦିଅନ୍ତୁ। ଆଉ ଭାଇ ତ ଯାଇକି ସେଇ ଉପର ହାତରେ ରହିଗଲେଣି, ତାଙ୍କୁ ଚାହା ଦେବି। ହଁ, ବାଏ ସାଙ୍ଗମାନେ, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା, bye bye.